ନାନୀର ସେଥିପାଇଁ ରଜରେ ଆଉ।
Hi vlog, welcome to my new guys.
କଣ ଗୋଟେ କହିଲା କଣ ଏମିତି ଇଆଡୁ ସିଆଡୁ କହିଦେ।
ନାନୀ, ଭିଡିଓଟା ଦେଖିନାହାନ୍ତି ବୋଧେ। ଭାଇ, ତୁ ମନେ ପାରୁନଥାଏ, ମୁଁ କହୁଛି।
ବେଶୀ ବିରକ୍ତି ଲାଗେ। ଶୀଘ୍ର ଲାଇକ୍ କର। ଯିଏ ଲାଇକ୍ ନ କରିବ, ତମ ବାପା ଦେହ ଖରାପ ହେଇଯିବ, ମା ଦେହ ଖରାପ ହେଇଯିବ। ଟୋଟାଲି ମୁଁ ଲାଇକ୍ କରେନି, subscribe.
Hello friends, welcome to my channel Masti Daily Food. ଆମ ଘରକୁ ମୋର ମାଇଁମାନେ ଆଉ ମାମୁଁ ଝିଅମାନେ ସବୁ ଆସିଥିଲେ, ତ ଆମେ ତିନି ଭଉଣୀ ବି ସେଇପାଇଁ ଘରକୁ ଯାଇଥିଲୁ। ଚାଲନ୍ତୁ, କ'ଣ କ'ଣ ସବୁ ଆମର ମଜାମସ୍ତି ହେଲା, କ'ଣ କ'ଣ ଖାଇବା ତିଆରି ହେଇଥିଲା, ସବୁ ଦେଖେଇବି ଆପଣଙ୍କୁ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖେ, ଲିଲାରେ ମତେ ଫ୍ଲାସ୍ ଲାଇଟ୍ ମାରିକି ଆସୁଛନ୍ତି।
ତ ମୁହଁଟା ଦେଖାଉନୁ, ମୋବାଇଲ ଦେଖାଉଛି। କ'ଣ ହେଲେ? ଜଣକୁ ଚାରିଟା ପନିର ଦିଆହେଇଛି ନା ଛଅଟା ପନିର, ଆଉ ଜଣକୁ ବରା ଦିଆହେଇଛି। ମାନେ ଏମିତି ଭାଗ ଦବନି, ଗୋଟିଏ ଗୋଟିଏ ଯାହାକୁ ଦେଇଦବ ଏକାଥରେ। ତୁ ଖାଇଦେ ପନିର, ତୁ ଖାଇଦେ ବରା। ଏଇ ଗୁଡୁନୁ, ତୁ ଖାଇଦେ ପନିର, ଜଣେ ଖାଇଦଉ ବରା, ଜଣେ ପାମ୍ପଡ଼ ଖାଇଦଉ, ଜଣେ ଡାଲି।
ଛତୁ ଆଇଟମଟା ମୁଁ ଦେଖେଇନି।
ଛତୁ ଦେଖେଇନୁ?
ନା।
ଛତୁ ବା କଣ ଏ ଆମ୍ବୁଲ ନା କଣ ଗୋଟେ ଦେଇନି?
ନାନୀ ସେଟା।
କଣ ହେଇଛି?
ଆମ୍ବୁଲ ଛତୁ।
ଆମ୍ବୁଲ।
ଆମ୍ବୁଲ ଛତୁ।
ବାବାଙ୍କ ସାଇଡରେ ଯାଇ ସେଠି।
ଏ ଧନ, ଦେଖାନି ତ ଦାନ୍ତ କୁଆଡେ ଗଲା?
ଭାଙ୍ଗି।
ଆଁ?
ହଲୁଥିଲା, ଭାଙ୍ଗିଛି।
କିଏ ଭାଙ୍ଗିଦେଲା?
କାକିମା।
କିଏ? କାକିମା। ହଁ, କାକିମା ତତେ ଇଞ୍ଜେକ୍ସନ ଦେଇଦଉଛି, ତା ଦାନ୍ତ ଭାଙ୍ଗି ଦଉଛି, ଭଲ ଆଉ କଣ କି ତୋ ମା ଭାଙ୍ଗି ପାରିଲାନି କି?
ଆଚ୍ଛା, ସେ ତଳେ ବସ।
ଇଏ ଦେଖ ମୋ ମାଇଁ, ସିଏ ମୋ ବଡ ମାଇଁ। ଇଏ ବାବୁନି, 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 ଇଏ ମୋ ଭାଇ।
ଛି, ଛି, ଛି। କିଏ କହୁଛି ବି ତମକୁ ଏଗୁଡା କରିବା ପାଇଁ? ଛି, ଛି।
ମୁଁ କ୍ରିଷ୍ଣ ପାଖରେ ବସି।
କଣ ମନ ଇଚ୍ଛା?
ଯାହା ପାରିଲେ ତାହା କଲେ।
କଣ ହେଲା?
ନାନୀ, ନାନୀ।
ଏଟା ମୁଣ୍ଡ କାମ କରୁଛି।
କଣ? କଣ କଣ?
ମୁଁ ଏଇଠି ବସିବ।
ଟିକେ କହ କହ, କଣ ହେଲା ବାପା, କଣ?
କିଛି କଣ?
କହ ଟିକେ।
ମନ ଇଚ୍ଛା ଦଉଛନ୍ତି।
କଣ ମନ ଇଚ୍ଛା କହୁଛନ୍ତି?
ତୁ ଅଲଗା ବସିଯା ମା।
କଣ ମନ ଇଚ୍ଛା କହୁଛନ୍ତି?
ସେଇଠି ପଳାଏ ନା।
ଆଁ?
କଣ ଏଇଟା?
ଭେଣ୍ଡିଟା କଣ?
ଏଇଟା।
ଛତୁ।
ଭଜା ବାପାଙ୍କର ବୋଧେ ଆଁ? ଏଇଟା ଛତୁଟା ବାପାଙ୍କର ବୋଧେ।
ମତେ ତ କିଛି ବି ଦେଇନ।
ନା, ବୁଝିପାରିଲୁନି କି? ଯିଏ ଖାଇବ ସିଏ ଛତୁ ଖାଇବ, ଯିଏ ଖାଇବ ଭାତ ଡାଲି ଖାଇବ। ଏଠି ବଡ ଆଇ ଆଇଛି ଛଅଟା ଛତୁ।
ଛତୁ ଦେଇନାନି।
ଏଇ ଛତୁର ଭଲ ଡିମାଣ୍ଡ ଅଛି, ଛତୁର ଭଲ ଡିମାଣ୍ଡ ଅଛି। ତତେ ନା? ଓହୋ।
ସବୁ ବସି ଯାଆନ୍ତୁ ଏକାଥର।
ଏ ବାପା କୋଉଠି ଖାଇବେ? ମା ମାଲୋ।
ଯିଏ ଯାହା ପାଖ କାର କୋଉଟା ବଢା ହେଇଛି?
ନା ନା, ସେମିତି କରନି ମା, ଗୋଟେ ପାମ୍ପଡ଼ ଦେଇନି ଖାଇ।
ତାର ଇଏ କାଇଁ, ଡାଲମା କାଇଁ?
ହେଇଅ।
ବଡ ମାଇକି ଦଉନୁ।
କଣ କହିଲେ ତମ ନାଁ ଦେଖିବା? କଣଟା ଏଇଟା? କଣ ଖାଉଛୁ କଣ ଦେଖିବା? ଏଇଟା କଣଟା? ଆଁ? ପାମ୍ପଡ଼ କିଏ ଦେଇଛି? ହୁଁ? ଜେଜେମା ଦେଇଛନ୍ତି। କିଏ କିଏ ସେ? ସିଏ ପରା ମାଇଁ। ମାଇଁ ମାଇଁ ଦେଇଛି। ମାଇଁକୁ ଟିକେ thank you କହିଦେନି। ହଁ, କହିଦିଅ ଟିକେ thank you କହିଲେ ଆଉ ଗୋଟେ ପାମ୍ପଡ଼ ମିଳିବ ପା। କହିଲେ ଆଉ ଗୋଟେ ପାମ୍ପଡ଼ ମିଳିବ। Thank you କହିଦିଅନି ମାଇଁକୁ, କହିଦିଅ ଟିକେ। ଆଉ ତମ ନାଁ କ'ଣ କହିଲେନି? କ'ଣ ତମ ନାଁ? ଆଁ? କହିବନି?
ପକେଟରେ ଅଙ୍ଗୁର ହାତ ପୁରେଇଥିଲା।
ଦେଖ, ଅଙ୍ଗୁର ଦେଖିଛୁ ଝିଅ କେତିକି ଆଣିଛି ଭାତ ଖାଇସାରିକି।
ସେ ଭାତ ଖାଇଛନ୍ତି।
ମାମା, ତୋର ପରା ଦେହ ଖରାପ।
ଆଉ ଗୋଟେ ତାକୁ ନ ଦେନି, ଏଇ ନାନୀ, ତାକୁ ନ ଦେନି, ଏଇ ପୁଖରୀ ସେ।
ମାମା, ରଖିଦେ, ରଖିଦେ।
ନ ଦେ ଧରିକି ତାକୁ ଅଭଦ୍ରଟା କୋଉଠିକା।
ସେଇଟା ରଖିଦେଇଛି।
ତୁ ଦବୁ ନା ଦବୁନି?
ରଖିକି ଆସେ।
ମାମା ଲୋ ମାମା, ସେ ତ ଇଏ ତ ପୁଅ କହୁଛି ଆମ ଘରକୁ ତୁ ଯିବୁନି, ମାମା, ମୋ ମାମା ଯିବ।
ଟିକେ ମୁଣ୍ଡ ହଲାନି ଆଉ ମୁଣ୍ଡ ଟିକେ ହଲାଇ ଦେ।
ହଉ କହିଲି, ହଉ ହେଲା।
ମୁଁ ଯିବି ପା, ମୁଁ ଯିବି ତମ ଘରକୁ।
ମିଠା ଭଲ।
ଆଁ?
ଛଡେଇ ଆଣି ଖାଉଛୁ, ଖରାପ
ବେ, ତୁ ବା ଏବେ ଗାଳି ଦଉଥିଲୁ ଛୁଆଙ୍କୁ, କାହିଁକି ଭାତ ଖାଇକି ଅଙ୍ଗୁର ଖାଉଛ?
ମୁଁ ଖାଇବା ଅଲଗା।
କି ତୁ ଅଲଗା କାହିଁକି?
ଆଉ?
ତୁ ମଣିଷ ନୁହେଁ?
ଲତିଛି ଆଉ ଦିଟା ତିନିଟା ଅଙ୍ଗୁର ଖାଇଦେଲି।
ଶୁଭମ, ବଜଉଛୁ ନା ନିଜେ ବାଜୁଛି? ସେଟା ବଜଉଛୁ ନା ନିଜେ ବାଜୁଛି?
ଧୁଆ ହେଇଛି, ଆସିଲା ପରେ ଧୁଆ ହେଇଛି।
କିଏ ଧୋଇଥିଲା? କିଏ ଧୋଇଥିଲା? କିଏ ଧୋଇଥିଲା? କିଏ ଧୋଇଥିଲା? କିଏ? ମାନେ ଭଦ୍ର ବ୍ୟକ୍ତି ଶିଖଉଛି ଛୁଆଙ୍କୁ, ଖାଇସାରିଲା ପରେ ଅଙ୍ଗୁର ଖାଇବେନି।
ତମେ ଖାଇବ, ସିଏ ଖାଇବନି। ଗୋଟେ ଦିଟା ଖାଇଲେ ଥଣ୍ଡା ହେଇଯିବ।
ନା ବାବୁନ, ତୁ ଇମାଜିନ କର, ସିଏ ଯୋଉ କିଣିକି ଆଣିଥିବୁ ଯୋଉଠୁ, ସେ ଟଲିରେ ଯେତିକି ଧୂଳି, ମାନେ ତାକୁ ଆଣିଲୁ, ପାଠ ପୁରେଇ ଦେଲୁ, ହାଁ, ଖାଇଦେବୁ, ଖାଇଦେଇ।
ହେଇ ଟଲି।
ପାଞ୍ଚଟା ପାଞ୍ଚ ବୋଲେ 10ଟା ଦେଲ, ପାଞ୍ଚ ହେଲେ ପାଞ୍ଚ ମିଶେଇଲେ 10।
ପାଞ୍ଚର ପାଞ୍ଚ ମିଶେଇନେ 10। ପାଠ ପଢିଛୁ ନା? ତୁ କହିପାରିବୁ ନା ଦେଖିବା, ପାଞ୍ଚର ପାଞ୍ଚ ମିଶେଇକି? ପାଞ୍ଚର ପାଞ୍ଚ ମିଶେଇନେ 10, ତୁ ଜାଣିଛୁ?
ମୁଁ କହିଦଉଛି, ଦେଖୁନୁ, ଏକ ନା ଏକରେ ଏକ ମିଶେଇନେ ଦୁଇ।
ଏକରେ ଏକ ମିଶିଲେ 0, ଦୁଇ କାଇଁ?
ହୋଇ ହୋଇ।
ପାଞ୍ଚରୁ ପାଞ୍ଚ ଫେଲିଦେଲେ 0।
ମିଶେଇ ଦେନେ କେତେ?
10।
ଆଉ ଗୁଣି ଦେଲେ?
ଗୁଣି ଦେଲେ ପାଞ୍ଚ ଗୁଣନ ପାଞ୍ଚ କେତେ? ପାଞ୍ଚ ଗୁଣନ ପାଞ୍ଚ।
ପାଞ୍ଚ ଦୁନି।
ପାଞ୍ଚ ପାଞ୍ଚ।
ପାଞ୍ଚ ପାଞ୍ଚ।
5 ଇଣ୍ଟୁ 5।
ପାଞ୍ଚ ଇଣ୍ଟୁ ପାଞ୍ଚ।
ହଁ, ପାଞ୍ଚ।
ପାଞ୍ଚଟା ପାଞ୍ଚ ପାଞ୍ଚ।
ପାଞ୍ଚ ପଞ୍ଚା କେତେ? ପାଞ୍ଚ ପଞ୍ଚା କେତେ କହ? ପାଞ୍ଚ ପଞ୍ଚା।
ପାଞ୍ଚ ପଞ୍ଚା କେତେ?
କହୁଛି, କହୁଛି।
ଆ
ସେ ଗଣୁଛି।
କଣ ହେଲା ଲିଲାନି? କଣ ହେଲା?
କଣ ହେଲା? ଖାଇବା କିଛି ନାହିଁ କହିଲା, ଖାଲି ପାମ୍ପଡ଼ ଖାଇବୁ।
ଆଉ ତ ଖାଲି ଗୋଟେ ଦିନ ପାମ୍ପଡ଼। ହଁ, ତୁ ବା କଣ ରାନ୍ଧିଥିଲୁ?
ଭାଇ, ମୁଁ ରାନ୍ଧିଲେ କଣ, ମୁଁ ଖାଇ ନାହିଁ, ମୁଁ କହିଲି ଘରକୁ ଗଲେ।
ଟିଫିନ ପ୍ୟାକ୍ କରି ଆମେ
କଣ ସାଧା ଆଜି ପୂର୍ଣ୍ଣମୀ ବା।
ଆମେ ସବୁ କଣ ଖାଇଲୁ?
ତୁମେ କଣ ପନିର ଖାଇଛ, ମସରୁମ ଖାଇଛ, ଆମର ସେଟା ହେଇନି ଆଜି।
ନା।
ସାଧା। ଲାଷ୍ଟକୁ ଖୁସି।
ରାଜା, ମୁଁ କେତେ ଦିନ ପରେ ଦେଖିଲି।
ମତେ
କଣ ଚାଲିଛି ବୁଝିପାରୁନି।
ଦେଖ କେତେ ବଡ ନନାଟି।
ମାମାକୁ ପିଟ, ମାମାକୁ ପିଟ।
ନନା କାଇଁ? ଧନ, ଦେଖିଲୁ।
କଲର ଲଗେଇଦେଲେ ମୋ ଦେହରେ, କି କାନ୍ଦ ମୋ ପୁଅ।
ଆରେ ତୁ ଇଏ ୟାର ଆଉ ପ୍ୟାଣ୍ଟ ସାର୍ଟ ଆଣିଛ ନା ତପୁଙ୍କର?
ଧନ, ଧନ।
ପୁରା ଅବସ୍ଥା ନାହିଁ ଲୋ।
ସେମିତି ହୁଅନି, ଆଖିରେ ପଡିଯିବ।
ସେମିତି ପକାନା।
ଚୁପଚାପ ଖେଳ।
ତୁ କଣ କହିଲୁ? କଣ କହିଲା ସେ?
ଏମିତି କଣ ହଉଛି? ଧୀରେ ଧୀରେ ଧନ, ଧୀରେ ଧୀରେ।
ନାଇଁ ନାଇଁ, ପାଣି ଭରନା। ଏଇଟା ତେଲ, ଏଇଟା
ତେଲ।
ତେଲ। ହାଁ?
ନା ତାଉ।
ଏଇ ପାଣି ବାବୁନି ଦେଖି ନେଇକିନା ମାରିବ।
ନା ନା, ଏଇଟା ରଖିଦେ।
ନା, ମୁଁ କାହିଁ ରଖିମି? ତୁ ଆଣିଛୁ, ଦେ ଦେ ଦେ, ହଉ ଦେ ଦେ ଦେ। ଧନ, ବାବୁନି ମାରିବ। ମାମୁନୁ, ମାମୁନୁ।
ଆଜ୍ଞା।
କଣ କି?
ଆଣିଛି।
ଆଣିଛୁ?
ଆଣିଛୁ ବା ନାଲ ଡ୍ରେସ୍।
ନାଇଁ, ମୁଁ ଆଣିନି, ରଖିଦେ।
ନାଲ ଡ୍ରେସ୍ ଆଣିଛୁ।
ତୋ ପ୍ୟାଣ୍ଟ ଆଣିଲୁ, ଲଙ୍ଗଳା ହେଇଯିବୁ କି?
ହଉ, ସେଠି ଖେଳୁ, ଖେଳି ଦଉ, ଖେଳି ଦଉ, ଖେଳ ଖେଳ। ହଁ, ଦେଖ। ଏ ଏ ଏଇ, ଫାଇଟିଂ ନାହିଁ, ଫାଇଟିଂ ନାହିଁ।
No fighting.
ଚାଲିଗଲି ଏଉଠୁ ଯାଇ ଯାଇ ଆମ ଗଡ଼ିଆ ଆରପଟ ସେଇଠି ମନେ ପଡ଼ିଲା। ମୁଁ ସେଠୁ ଫେରିଆଇଲି। ସେଇ ଯୋଉ ଦୋକାନୀ ସ୍ତ୍ରୀ ଲୋକଟା, ସେ ଯୋଉ ଦୋକାନରେ ଖାଉଥିଲୁ ଆମେ ଚା, ସେଇ ସ୍ତ୍ରୀ ଲୋକଟା
ତମେ ମାଗିଲ ନା ମାଗିଲ?
ମାଗେ ତା ସାଙ୍ଗରେ ପା ତାକୁ ପଚାରିଲେ, କହିଲେ ନା ଆମେ ଗୋଟେ ଦିଟା ଛୁଆ ହେଇଥିଲା।
ସେଠି ଗୋଟେ ଗୋଟେ ବାଲି, ସମସ୍ତେ ବାଲି ଦେଖୁନ, ଇଏ ଗୋଟେ ଚେୟାର।
ଇନଫେକ୍ସନ ହେଇଯିବ ପୁଣି।
କଣ କଣ ହେଲା? ସେ କଡ଼ାରେ ମଟନ ରଖିଥିବେ।
ଏ ତାକୁ ପଚାରେ, ସେ ବଢିଆ ସେ କହିବ। ତାକୁ ମାମା ହେଇକି ପଚାରେ, ସେ ଭଲ ପଚାରେ। କି କାମ କରୁଛୁ? ନନ କାମ ସାନ ଧନ।
ତୁ କଣ ମଟନ ରାନ୍ଧୁଛୁ ନା କଣ? ଏଇ ଆଇଁ ମଟନ ନା ଚିକେନ? ଏଇ ମଟନ ନା ଚିକେନ? ଚିକେନ। ତତେ ଏଣେ ଅନଉଛି ବାବୁନି, ତତେ ଏଣେ ଅନଉଛି। ତୁ ଯୋଉ ଡାଙ୍ଗଟା ଧରନୁ ନା ସେ
କିଶୋର ମଟନ ନା?
Hi vlog, welcome to my new guys.
କଣ ଗୋଟେ କହିଲା କଣ ଏମିତି ଇଆଡୁ ସିଆଡୁ କହିଦେ।
ନାନୀ ଭିଡିଓ ଦେଖିନାହାନ୍ତି ବୋଧେ। ଭାଇ, ତୁ ମନେ ପାରୁନଥାଏ, ମୁଁ କହୁଛି।
ବେଶୀ ବିରକ୍ତି ଲାଗେ। ଶୀଘ୍ର ଲାଇକ୍ କର। ଯିଏ ଲାଇକ୍ ନ କରିବ, ତମ ବାପା ଦେହ ଖରାପ ହେଇଯିବ, ମା ଦେହ ଖରାପ ହେଇଯିବ। ଟୋଟାଲି ମୁଁ ଲାଇକ୍ କରିନି, ସବସ୍କ୍ରାଇବ।
ହଁ, ଏମିତି ବାଜ୍ୟ କଥା କୁହନ୍ତି ବା।
ରାଜା ମାତା ମୋ ପାଦକୁ ସମାନ।
ମୁଁ ରାଜା ନା ଲକ୍ଷ୍ମୀ ତା ପାଦ ଆଙ୍ଗୁଠିଟା, ବୁଢା ଆଙ୍ଗୁଠି ପାଖ ଆଙ୍ଗୁଠିଟା ଲମ୍ବା ଲମ୍ବା।
ଆମର ତ ସେମିତି ଲମ୍ବା ନାହିଁ।
अगर आपको
ନା, ମୋ ମା ପାଦ ଛୋଟିଆ, ମୋର ଲମ୍ବା ଲମ୍ବା।
ଆଉ ଗୋଟେ ମାମା आपको प्यारी फोन के कसम, आपके आपका प्यारी फोन का कसम, आप अगर नहीं करोगे तो आपका फोन का कुछ भी हो सकता है।
କଣ ବୁଝୁ?
ସିଏ ଯାହା ଯେତିକି ମଟନ ଚିକେନ ରାନ୍ଧିଲାଣି ତୋ ପୁଅ।
କୁନା ମାଉସୀ ଫୋନ କରିଥିଲେ। ଠିଆ କରି ଦଉନି ଗୋଟେ ଜାଗାର। ସେ ବ୍ଲଗ ଟା ଗୋଟେ ବନଉଛୁ ତୁ, ଏମିତି କଥାଟା କହୁଛୁ, କାଟି ଦଉନାହାନ୍ତି।
ସିଏ ତ ଜମା ଆସୁନି, ଇତି ଜମା ନାହିଁ।
ମୋ ବ୍ଲଗ ଜମା ଛାଡ଼ିବନି।
କି ତୁ ହଁ, ସେଇଟା ସେଇଭଳିଆ ଟିକେ କହନି, ଟିକେ କହ, ଟିକେ କହନି।
ଆଉ ଥରେ ଟିକେ କହ ସେଇଟା।
ତୋ ସାଙ୍ଗ କଣ ଧୂଳିଆ ଧୂଳିଆ କହୁଛନ୍ତି ଦେଖିଏ। କହ ବୁବୁନ, କହ ବୁବୁନ।
ଆରେ, ପ୍ରବଚକ ହେଲେ ମଝିରେ ଯିଏ ବସୁଛନ୍ତି।
ସେଇବା।
ଆସନ ଫୁଲ ହାର ତ କାଇଁ ନାହିଁ?
ଜୁମ୍ କାଇଁ କରୁଛ ନାନୀ? କମେଇ ଦଉନ।
ପ୍ରବଚକ ବସେ, ସେ ଷ୍ଟୁଲ ବସିବ ନା?
କାଳୀ
ତାର ଗୋଟେ ଏଇଭଳିଆ।
ପୁରା ବସି ଦେଖୁନୁ, ଗଛ ବାହାରେ ପୂଜା, ଠାକୁରାଣୀ ପୂଜା କରନ୍ତି, ବସିଯାଇଛି ଗଛକୁ ଡେରି।
ଆମର ଫୁଲମାଳ ନାହିଁ, ଜୋତା ମାଳ ଚଳିବ ନା?
କାଇ କାମୁଡି ପକେଇବ ତିଆରିକି ଦଅ ନା।
କମର ଅଣ୍ଟା ବିନ୍ଧୁଛି ବା କଣ?
କାମୁଡି ଦବ ତ ଛାଡିଯିବ। କଣ ସିଡି ବନେଇଲାଣି? ଓକେ।
ତମେ ଜଣେ ରାସ୍ତା ମୁଁ ସିଡି ବନା, କୁଆଡେ ଯିବ ଲୋ ତମେ?
କହୁଛି କଣ କହୁଛି?
ତମେ ଜଣେ ରାସ୍ତା ବନା, ମୁଁ ସିଡି ବନେଇବ।
ଓକେ।
ଏଇ।
ଗଳତାରେ ତତେ ଦବ।
ନାଲି ମାଙ୍କଡ ସବୁ ହେଇଗଲେଣି ଦେଖ। ସମସ୍ତଙ୍କ ଗାଲ ଏଠି ପୁଳେ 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 ନାଲି ହେଇଗଲାଣି। ଝିଅ ଦେଖ। ସେ କ୍ରିଶୁ କାଇଁ? କ୍ରିଶୁ।
ଇଏ ଯେତେବେଳେ ପାସ୍ କରିଗଲା, ମୁଁ କହିଲି ଆମର ନେଉଳ ବଚ୍ଚା ବଚ୍ଚା ପାସ୍ କରନ୍ତି, ନେଉଳ ବେଠି ବି ପାସ୍ କରୁଛି।
କାଇଁ, କିଏ ପାସ୍ କଲା?
ଏତେ ବଡ ନେଉଳ ଖାଲି ବାଡି ସାରା।
ସେଇଥିପାଇଁ ତମର ପ୍ରବଳ ପଇସା ଆଉ।
10-15ଟା ଖାଲି।
ନେଉଳ ରହିଲେ ଭଲ।
ସେଇଥିପାଇଁ ତମର ପ୍ରବଳ ପଇସା।
ପ୍ରବଳ ଆ ବାଡିରୁ ପଶିବ, ତା ବାଡି, ତା ବାଡି, ତା ବାଡି।
ତମର ସବୁ ଧନୀ ସେଇଥିପାଇଁ।
ସିଏ ମୁଁ ଭାବିଛି
ତ ତାରିଫ କରୁଛୁ, ତୁ କହୁନୁ ହଁ ଆମେ ଧନୀ ବୋଲି।
ନା ନା, ସେ କଥା ନୁହେଁ।
ନା, ସେ କଥା ସେ କହିବନି, କହିଲୁ ନା, କହିବନି।
ସେଟା ମୁଁ ଭାବୁଛି ଏଠି ବି ନେଉଳ ପାସ୍ କରୁଛି। ଅନେଇ ଦେଲା ବେଳକୁ ଗୋଟେ ପୋଲିଓ କୁକୁର।
ସେ କୁକୁରଟା ନେଉଳ ଭାବି ଦେଇଛୁ ନାନୀ।
ମୁଁ ଖାଉଛି, ପାସ୍ କରିଗଲାଣି।
ଏଇଠି ସେ କୁକୁରଟା ଟିକେ ବୁଲୁଥିଲା।
ଦେଖୁନୁ ତା ଅବସ୍ଥା ଦେଖୁନୁ।
ସେ କୁକୁର ଦେଖାଉଛି, ମୁଁ ସେ କୁକୁରକୁ ଦେଖାଉଛି।
ଯା ଯା ନାନୀ ଯା।
କି କୁକୁର?
ନେଉଳ ଏଠି ବି ପ୍ରବଳ ବୋଧେ।
ନେଉଳ ଯଦି ଏଠି ପ୍ରବଳ।
ସେ ପୋଲିଓ କୁକୁରକୁ ଦେଖ, ଏଇ ପୋଲିଓ କୁକୁର ଆଉ।
ନେଉଳ ଯଦି ଏଠି ପ୍ରବଳ, ପଇସା ତାହେଲେ କୁଆଡେ ହଉଛି?
ନେଉଳ ହେଇଥିଲା ସିନା ପଇସା ପାଇବେ। ଏଟା କୁକୁର।
ଧନ, ଡାକୁନୁ ମାଉସୀ କି ଖାଇବ ଚିକେନ।
କଣ ଖାଇବି? ଓ, ଆଜି ମଙ୍ଗଳବାର ଚିକେନ ଖାଇବା। ଭଲ ରାନ୍ଧିଛ ନା? ଆଚ୍ଛା, କଣ ମସଲା ପକେଇଛ? ମସଲା କି ମସଲା ପକେଇଛ? ଦେଖିଆ ଦେଖିଆ, ଖାଇବା ଟିକେ ପକେଇଦବା, ଟିକେ ଗରମ ଅଛି।
ଆহ, କି ଟେଷ୍ଟ! ଆଉ
ଗରମ ମସଲା ପକେଇଛ ନା? ଗରମ ମସଲା ପଡିଛି ନା?
ଝିଲି ମାଉସୀ ଡାକୁନ, ଝିଲି।
ଆଉ ଗୋଟେ ମାଉସୀ ଡାକେ।
ବଡ ଜୋର ଡାକିଦେ, ଝିଲି ମାଉସୀ ଆସ। ଅନେଇକି କୁହ।
ଆଜ୍ଞା, କଣ ଖାଇବା?
ଚିକେନ, ଚିକେନ ଦେବ।
ଚିକେନ ଦେବି ନା? ଗିନାରେ ନା? କାଇଁ ଗିନା କାଇଁ? ଗିନା କାଇଁ ଗିନା?
ଧନ, ପ୍ଲେଟ କାଇଁ? ପ୍ଲେଟ, ପ୍ଲେଟ କାଇଁ? ଆଉ ଦଉନୁ ମାଉସୀକୁ ପ୍ଲେଟରେ।
ପ୍ଲେଟରେ ଚିକେନ ଦେଲେ ମୁଁ ଖାଇବି।
ତମ ମମି ନା କଣ?
ନେ, ମତେ ଦଉନା।
ତମ ମମି ନା କଣ? ସେ ତ ନିଜେ ନିଜେ ଖେଳୁଛି ନା।
ଇତିକି ଡାକ।
ଇତିକି ଡାକ।
Yes baby.
ଇସ୍, କେତେ ବଢିଆ।
ଏତେ ସାରା ମୁଁ ଖାଇବି? ନାଇଁ, ଟିକେ ଟିକେ ଫୁଙ୍କିକି ଦଉନୁ, ଦଉନୁ।
ଏମିତି।
Very good.
ଭଲ ଜୁଆର ହେଇଥିଲା, ବଡ ପଣ୍ଡା ଜୁଆର ହେଇଥିଲା। କଣ ଖରାପ? ମୁଁ କହିଲି ମୋ ନାନୀ, ମୋ ନାନୀ ବୋଲି ଭାବୁନି, ମୁଁ ଏତେ ଅନ୍ୟମନସ୍କ ଜୁଆର ଦେଖିଲି ନଇଁ ପଡୁଛି।
ଭିଡିଓ ଚାଲିଛି।
ଦେଖୁନୁ କିଏ ସବୁଠୁ ବଡ ମାଉସୀ।
ହସିଦେଲା ବେଳେ ମୁଣ୍ଡ ବୁଲୁଛି।
ମାଉସୀ ଚିକେନ ଆଣିକି ସମସ୍ତଙ୍କୁ ପଠେଇ ଦେଇ ସାରିଲାଣି ଖାଇବା ପାଇଁ।
ମାମା।
ଦେଖେ, ସବୁଠୁ ବଡ ମାଉସୀ।
ବାବା, ନାନୀ ତୁ।
ଆମର ବନ୍ଧୁବାନ୍ଧବ ସବୁ ବିଦା ହେଇଗଲେଣି। ଆମର କିଶୋର ଭାଇନା ଟାଟା, କିଶୋର ଭାଇନା ଟାଟା କରିଦିଅ। କିଶୋର ଭାଇନା ଟାଟା କରିଦିଅ।
ସେ କିଏ ଉଠଉନାହାନ୍ତି।
ଲିଲାନି, ଲିଲାନି, ତୁ ଯାଇଛୁ ନା ଯାଇନୁ? ଆଚ୍ଛା, ମାମୁଁ ଘର ସବୁ ବାହାରିଲେ। କଣ ହେଲା? ଫଟୋ ଠିଆ ହଉନ।
ନାନୀ।
ମୁଁ କଣ କରିବି?
ମୁଁ ଉଠେଇ ସାରିଲିଣି। ମାନେ ସେ କହିବ ଯେ ସରପଞ୍ଚ ଦେଖ, ମୋ ମାଉସୀ ସରପଞ୍ଚ।
ଗୋଟେ ମାଉସୀ ନମସ୍କାର ହେଇଯାନ୍ତୁ, ଏଇଠି ସାଇଡରେ ଠିଆ ହେଇଯାନ୍ତୁ।
ବାଉନି, ଠିଆ ହଉନୁ।
କଣ?
ସେ ଖଣ୍ଡିଆ।
କୋଉଟା ଜଳି ତ ଲିଭୁନି ଆଉ।
ଆମର ସବୁ ମାମୁଁ ଘର ସବୁ ଯିବା। ମାମା ବରିଆ ବୁବୁନ ତାର ବହୁତ ପଇସା ହେଇଗଲାଣି କି? ହେଇଗଲାଣି ଯେ ଦେଇ ଦେ ଇଆଡେ।
ଏବେ ଲାଇଟ୍ କିଏ ବନ୍ଦ କରିଦବ?
ତତେ ଥଣ୍ଡା ନା କଣ ରେ?
ଟୁନି ବାବୁ, ଏଠିକି ପଳେଇ ଆସ।
ଏ ତମ
ଦେଖ ନା, ଆମର କିଛି ଇଏ ପରିବାରର କିଛି ନୁହନ୍ତି ଏତିକି। ଯଦି ହୋଲ ପରିବାର ସେ ଆଉ ଆସିବନି।
ଭାଇ ଭଉଣୀ ଜୁହାର ହୁଅନ୍ତିନି ଲୋ?
ହଁ, ଭାଇ ଭଉଣୀ ଜୁହାର।
ବର୍ଷ ବଡ ଏମାନେ ସିନା 2-4 ବର୍ଷ ବଡ।
ମୁଁ ମୁଣ୍ଡିଆ ମାରିବି ନା, ଦେଖ।
ଏଇ ମାର ମାର। ସବୁ ବର୍ତ୍ତମାନ ଜୁହାର ପର୍ବ ଚାଲିଛି। କାହିଁକି ନା ସବୁ ବର୍ତ୍ତମାନ ଜୁହାର ପର୍ବ ଚାଲିଛି, ସବୁ ପଳେଇ ପଳା ଯିବେ ଏବେ। ଏଇ ଭାଉଜ, ଏଇ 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 ଟୁନି ଭାଉଜ ଜୁହାର।
ଭାଇ ଭଉଣୀ 2-4 ବର୍ଷ ବଡ ସାଙ୍ଗରେ ଜୁହାର।
ଆମେ ତମ ଶାଶୁ ହେଇଗଲୁ।
କାଇଁ ସରପଞ୍ଚ ବୋଲି ସରପଞ୍ଚ।
ଉପରୁ ତଳ ପର୍ଯ୍ୟନ୍ତ ବୁଲିଆ, ଗୋଟେ ବୁଲି ବଡ।
ହଁ, ସେଇଟା ଠିକ କଥା। ହଉ ହଉ ହଉ, କାନ୍ଦୁ ନବେ, ବିଦା ହଉଛ। ଇଏ ଆମ ହିରୋ। ସବୁ ଟାଟା କରିଦିଅ, ସବୁ ଟାଟା କରିଦିଅ।
ନାନୀ, ତମ ଶାଢ଼ୀଟା ହିଁ ଭଲ ଲାଗୁଛି ଏଇଟା।
ନାନୀ ସରପଞ୍ଚ ଲୋକ, ତାର ସବୁ ଏଇଭଳିଆ ଟାଇପର ଶାଢୀ ଟପରେ ରହିଲା ସବୁବେଳେ।
ସେଇ କଥା।
ଆମେ ଯାହା ହେଲେ ଗଳେଇ ଦେଇ ପଳେଇ ଆସିବା, ପଳେଇ।
ଶୁଣୁ, ସରପଞ୍ଚ।
ତମ ସମସ୍ତଙ୍କୁ ସୁଟ୍ କିଏ ପିନ୍ଧେ ବାପୁକୁ ପଚାର।